ଜୟ ହିନ୍ଦ ଫ୍ରେଣ୍ଡସ୍। ବର୍ତ୍ତମାନ ଆମ ଭାରତ କେବଳ ଡ୍ରୋନ୍ ନିର୍ମାଣ କରୁନାହିଁ, ବରଂ ଶତ୍ରୁର ଡ୍ରୋନ୍କୁ ଆକାଶରେ ହିଁ ନଷ୍ଟ କରିବା ପାଇଁ ନେକ୍ସଟ ଜେନେରେସନ ସ୍ୱଦେଶୀ କାଉଣ୍ଟର ଡ୍ରୋନ୍ ସିଲ୍ଡ ତିଆରି କରୁଛି। ରିପୋର୍ଟ ମୁତାବକ, ଭାରତୀୟ ସ୍ଥଳ ସେନା ଦିସ୍ 14 ଇନୋଭେସନ ଚ୍ୟାଲେଞ୍ଜ ଅନ୍ତର୍ଗତ ମଡ୍ୟୁଲାର କାଉଣ୍ଟର UAS ସିଷ୍ଟମର ଡିମାଣ୍ଡ କରୁଛି। ଏଥିରେ ସଫ୍ଟ କିଲ୍ ଏବଂ ହାର୍ଡ କିଲ୍ କ୍ଷମତା ରହିବା ଆବଶ୍ୟକ। ସଫ୍ଟ କିଲ୍ ସିଷ୍ଟମ ଜରିଆରେ ଶତ୍ରୁର ଡ୍ରୋନ୍କୁ ଜାମ୍ କରାଯାଏ, ଅର୍ଥାତ୍ ଡ୍ରୋନ୍ର RF ଏବଂ GNSS ସିଗ୍ନାଲକୁ ଡିଷ୍ଟର୍ବ କରି ଡ୍ରୋନ୍ର କଣ୍ଟ୍ରୋଲ ଏବଂ ନେଭିଗେସନ ସିଷ୍ଟମକୁ ଅଚଳ କରାଯାଏ। ହାର୍ଡ କିଲ୍ ସିଷ୍ଟମ ସିଧା ଡ୍ରୋନ୍କୁ ଫିଜିକାଲି ଧ୍ୱଂସ କରିଥାଏ। ସେଥିପାଇଁ guns, net launcher, micro interceptor ଏବଂ ଅନ୍ୟ କାଇନେଟିକ୍ ସଲ୍ୟୁସନ ବ୍ୟବହାର କରାଯାଏ। ଏଠାରେ ଭାରତୀୟ ସ୍ଥଳ ସେନା ଚାହେଁ ଏକ ଇଣ୍ଟିଗ୍ରେଟେଡ ଲେୟର ସିଷ୍ଟମ, ଯିଏକି ବ୍ୟାଟେଲ ଫିଲ୍ଡର ଆବଶ୍ୟକତାନୁସାରେ ତୁରନ୍ତ କନଫିଗର କରାଯାଇପାରେ। ଅର୍ଥାତ୍ ଏହି ସିଷ୍ଟମ 3ରୁ 5 କିଲୋମିଟର ଦୂରରୁ ହୋଷ୍ଟାଇଲ ଡ୍ରୋନ୍କୁ ଡିଟେକ୍ଟ, ଟ୍ରାକ୍ ଏବଂ ନ୍ୟୁଟ୍ରାଲାଇଜ କରିପାରେ। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ।